ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ରାୟଗଡ଼ା ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସଦର ବ୍ଲକର କେରଡ଼ା, ହାଟ ଶେଷଖାଲ ଓ ଜମାଦେଇ ପେଣ୍ଠ ତିନୋଟି ଗ୍ରାମ ପଞ୍ଚାୟତର 17 ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେଡିର ବରିଷ୍ଠ ତୁଙ୍ଗ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଉପସ୍ଥିତ ଦଳୀୟ କର୍ମୀ, ଜନପ୍ରତିନିଧି ଏବଂ ଗ୍ରାମବାସୀଙ୍କୁ ବୃକ୍ଷରୋପଣର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ପ୍ରତି ପଞ୍ଚାୟତର ଘର ଘର ବାଡ଼ିରେ ଖାଲିଥିବା ସ୍ଥାନରେ 4ରୁ 5ଟି ଫଳନ୍ତୀ ବୃକ୍ଷରୋପଣ କରିବା ଦ୍ୱାରା ସେଥିରୁ କିଛି ବାର୍ଷିକ ଆର୍ଥିକ ରୋଜଗାର ହୋଇପାରିବ, ଯାହାଦ୍ୱାରା ଏକ ପରିବାରକୁ ଆର୍ଥିକ ସହାୟକ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷରୁ ଚିନ୍ତା କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକତର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ରାଓ ପ୍ରକାଶ କରିଛନ୍ତି। ରାୟଗଡ଼ା ପୌରାଞ୍ଚଳ ସମେତ କାଶୀପୁର ଓ ରାୟଗଡ଼ା ବ୍ଲକରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ବାହାରେ ଲଗାଉଥିବା ଚାରା ବୃକ୍ଷର ଉପଯୁକ୍ତ ଯତ୍ନ ନେବା, ଆବଶ୍ୟକ ସାହାଯ୍ୟ ଯୋଗାଇ ଦେଇ ବୋଲି ଶ୍ରୀ ରାଓ ଗ୍ରାମବାସୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡିର ବରିଷ୍ଠ ଉପସଭାପତି ଲାଲବିହାରୀ ହିମିରିକା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ବ୍ଲକ ଉପାଧ୍ୟକ୍ଷ ତଥା ରାୟଗଡ଼ା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ହରପ୍ରସାଦ ହିପ୍ରୁକା, ରାୟଗଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରଶାନ୍ତ କାନ୍ତାଙ୍କ ସମେତ ତିନୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଅନ୍ୟ ପୂର୍ବତନ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ତିନୋଟି ପଞ୍ଚାୟତରେ 300ଟି ବୃକ୍ଷରୋପଣ କରାଯିବ ବୋଲି ଜଣାପଡ଼ିଛି।
ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଏ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ବର୍ତ୍ତମାନ ଆମେ ରାୟଗଡ଼ା ବ୍ଲକର ଆମର ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ମାନେ, ସମିତି ସରପଞ୍ଚ ମାନେ ଏବଂ ଆମର ଯେଉଁ ମୁଖ୍ୟମାନେ, ଯେଉଁଟାକି ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଏବଂ ହିମିରିକା ବାବୁ, ଏ ସମସ୍ତେ କେରେଡ଼ାଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ଆମେ ଏ ଗଛ ଲଗାଇବା କାର୍ଯ୍ୟକ୍ରମ କରିବା। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବହୁତ ପୁରୁଣା ଚିନ୍ତା ଥିଲା ଏବଂ ଲୋକମାନଙ୍କ ସହଯୋଗ ହେବ ଏ ଗଛ ଲଗାଇଲେ, ଯେମିତିକି fruit bearing trees, ଯେଉଁଟାକି ଗଛରେ ଫଳ ଫଳିବା ଗଛ ଲଗାଇଲେ ତାଙ୍କର ବାର୍ଷିକ କିଛି ଆର୍ଥିକ ସହାୟତା ହେବ ସେ ଘର ପାଇଁ। ତେଣୁ ପ୍ରତ୍ୟେକ ଲୋକଙ୍କର ଘର ବାଡ଼କିନି ଯେଉଁ ଜାଗା ଅଛି, ତାହିଁରେ ଦୁଇଟା, ଚାରିଟା, ପାଞ୍ଚଟା ପର୍ଯ୍ୟନ୍ତ ସରକାର ତାଙ୍କର ଯାହା ଦରକାର ଗଛ ସେ ଯୋଗାଇବେ ଏବଂ ଗଛଟାକୁ ସଂରକ୍ଷଣ ଏମାନେ କରିବେ। ତାର ଯେଉଁ ଫଳ ଆସିବ, ତାହେଲେ ସେମାନେ ତାଙ୍କର ଆମଦାନୀ କରିବେ, ତାଙ୍କର ନିଜର ବ୍ୟକ୍ତିଗତ ଆର୍ଥିକ ସହାୟତା ପାଇଁ ସୁଯୋଗ ହେବ ବୋଲିକି ସେ କଥାଟା ଚିନ୍ତା କରିଥିଲେ ଆମର ମୁଖ୍ୟମନ୍ତ୍ରୀ ବହୁତ ଦିନ ଆଗରୁ। ଯାଉ ଦୀର୍ଘ ଦିନ ପରେ ଏଇଟା ଗୋଟେ ମାନେ ଉଦ୍ୟମ ଭଳିଆ ଚାଲିଛି ବର୍ତ୍ତମାନ ସାରା ରାଜ୍ୟରେ। ଏଠି ବି ଆମେ ଓଡ଼ିଶାରେ ରାୟଗଡ଼ା ବ୍ଲକରେ ଆମେ ସମସ୍ତେ ପ୍ରତ୍ୟେକ ପଞ୍ଚାୟତରେ ମାନେ ଯେତେ ଦୂର ଯେତେ କରିପାରିବେ, କେଉଁଠି 200, କେଉଁଠି 300, କେଉଁଠି 400, ଯେଉଁମାନେ ଯେତିକି କରିପାରିବେ। ଏ ବର୍ଷ ଏଇଟା ଗୋଟିଏ ବର୍ଷ ନୁହେଁ, ଏ ବର୍ଷ ଆରମ୍ଭ ହେଲା ଜୋରଦାର, ଆର ବର୍ଷକୁ ମଧ୍ୟ କିଛି କରାହେବ। ସେ ଚିନ୍ତାଧାରା ଯେଉଁ ମୁଖ୍ୟମନ୍ତ୍ରୀ କରିଥିଲେ, ସେ ଚିନ୍ତାଧାରାକୁ ନେଇକରି ଆମେ ଆଜି ଏ କାର୍ଯ୍ୟକ୍ରମ କେରେଡ଼ାଠୁ ଆରମ୍ଭ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ରାୟଗଡ଼ା ବ୍ଲକରେ ଆମେ କରିବା ପାଇଁ ସ୍ଥିର କରୁଛୁ। କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ଏବଂ ରାୟଗଡ଼ା କନଷ୍ଟିଟ୍ୟୁଏନ୍ସି, ରାୟଗଡ଼ା ସହର ଭିତରେ ମଧ୍ୟ ସ୍ଥିର କରୁଛୁ। ଯତ୍ନ ଯାହାର ବାଡ଼କିନି ଲଗେଇବେ, ସେମାନେ ତାଙ୍କର ଯତ୍ନ ନେବେ। ଯେଉଁ ପଞ୍ଚାୟତରେ ଆମର ମୁଖ୍ୟ ଲୋକ ଅଛନ୍ତି, ସେମାନେ ଯେଉଁ ପବ୍ଲିକ୍ ସାଇଟ୍ରେ ଯେଉଁ ଲଗା ହେଉଛି କିମ୍ବା କେଉଁ ମନ୍ଦିର ସାଇଟ୍ରେ ଲଗା ହେଉଛି, କେଉଁ ସ୍କୁଲ ପାଖରେ ଲଗା ହେଉଛି, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏଠି ଆମେ ସେ ଡେରି ହେବାର କାରଣ ହେଲା, ଯେଉଁଠି ଗଛ ଲଗାଇବୁ ଆମେ, ସେ ଗଛର ସଂରକ୍ଷଣ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ତୁଲାଇବା ପାଇଁ କିଛି ବ୍ୟବସ୍ଥା କରିକିରି ସେ ଗଛ ଲଗାଇବା ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।